ନମସ୍କାର, ଶୁଭ ସନ୍ଧ୍ୟା। ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ବିଶ୍ୱରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ବିଶ୍ୱରେ ଏଯାଏଁ 213 ଦେଶକୁ କବଳିତ କରିଛି ମହାମାରୀ କରୋନା। କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ 10,06,344କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତ ସଂଖ୍ୟା 3,35,46,663 ରହିଥିବା ବେଳେ ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 2,48,76,197 ଜଣ। ଆମେରିକାରେ ସର୍ବାଧିକ 73,61,611 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,09,808 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 46,09,636 ଜଣ। ଅନ୍ୟପଟେ ସଂକ୍ରମଣର ତୃତୀୟ ସ୍ଥାନରେ ଥିବା ବ୍ରାଜିଲରେ ମଧ୍ୟ 1,42,161 ଜଣଙ୍କର ଜୀବନ ନେଇଥିବା ବେଳେ 47,48,327 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଠାରେ ସୁସ୍ଥ ହୋଇଛନ୍ତି 40,48,122 ଜଣ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 70,589 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 777 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,47,567କୁ ବୃଦ୍ଧି ପାଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 96,318 ଏବଂ ଦେଶରେ 24 ଘଣ୍ଟାରେ ହ୍ରାସ ପାଇଲା ଆକ୍ରାନ୍ତ ଏବଂ ମୃତ୍ୟୁଙ୍କ ସଂଖ୍ୟା। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61,45,291 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 51,01,398 ଜଣ। ଆଜି ରାଜ୍ୟରେ 15 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱର, ଭୁବନେଶ୍ୱର ଓ ବଲାଙ୍ଗୀରରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 2 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ସେହିପରି ସୁନ୍ଦରଗଡ଼, ନବରଙ୍ଗପୁର, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ଜଣେ 61 ବର୍ଷୀୟ ପୁରୁଷଙ୍କ ସହିତ ଜଣେ 56 ବର୍ଷୀୟ ପୁରୁଷ ଓ ଜଣେ 70 ବର୍ଷୀୟ ବୃଦ୍ଧାଙ୍କର ମଧ୍ୟ ମୃତ୍ୟୁ ହୋଇଛି। କଟକରେ ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ 40 ବର୍ଷୀୟ ଓ ଜଣେ 68 ବର୍ଷୀୟ ପୁରୁଷ। ଏହା ସହିତ ଜଣେ 82 ବର୍ଷୀୟ ବୃଦ୍ଧା ବି ପ୍ରାଣ ହରାଇଛନ୍ତି। ସେପଟେ ଭୁବନେଶ୍ୱରରୁ ଜଣେ 73 ବର୍ଷୀୟ ବୃଦ୍ଧ, ଜଣେ 60 ବର୍ଷୀୟ ବୃଦ୍ଧ, ଜଣେ 50 ବର୍ଷୀୟ ପୁରୁଷଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୁରୀରେ ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ 65 ଓ ଜଣେ 45 ବର୍ଷୀୟ ପୁରୁଷ। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 828କୁ ବୃଦ୍ଧି ପାଇଛି। ରାଜ୍ୟରେ 30 ଜିଲ୍ଲାରୁ 3067 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 1809 ଜଣ କ୍ୱାରେଣ୍ଟାଇନ୍ରୁ ଓ 1258 ଲୋକାଲ କେସ୍ ରହିଛି। ଏହି ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,15,667କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 555 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 230, ଷ୍ଟେଟ୍ ପୁଲରୁ 211, ପୁରୀରୁ 178, ବାଲେଶ୍ୱରରୁ 146, ମୟୂରଭଞ୍ଜରୁ 143, ଅନୁଗୁଳରୁ 129, ସମ୍ବଲପୁରରୁ 98, ଝାରସୁଗୁଡ଼ାରୁ 96, କେନ୍ଦ୍ରାପଡ଼ାରୁ 94, ଢେଙ୍କାନାଳରୁ 91, ନୂଆପଡ଼ାରୁ 85 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳ, କେନ୍ଦୁଝର ଜିଲ୍ଲାରୁ 41 ଲେଖା, ନୟାଗଡ଼ରୁ 68, ନବରଙ୍ଗପୁର 58, ରାୟଗଡ଼ାରୁ 41 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ସୁସ୍ଥ ହୋଇଛନ୍ତି 1,77,585 ଜଣ। ଆକ୍ଟିଭ କେସ୍ ରହିଛି 37,210। ଆଜିଠାରୁ ଫୁଲବାଣୀ ସହରରେ କନ୍ଧମାଳ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ପ୍ରତି ସାହିର ଘରକୁ ଘର ଯାଇ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରାଯାଇଛି। ଫୁଲବାଣୀ ମ୍ୟୁନିସିପାଲିଟିର 12ଟି ୱାର୍ଡ ପାଇଁ 7ଟି ଗ୍ରୁପ୍ କରି ପ୍ରତି ଘରକୁ ଯାଇ 10 ବର୍ଷର ଛୋଟ ପିଲାଙ୍କୁ ଛାଡ଼ି ପରିବାରର ଅନ୍ୟ ସମସ୍ତଙ୍କୁ ଟେଷ୍ଟ କରାଯିବ। ଯାହାର ପଜିଟିଭ ବାହାରିବ ତାଙ୍କୁ କୋଭିଡ କିଟ୍ ପ୍ରଦାନ କରି 14 ଦିନ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଛି। କରୋନା କିଟ୍ ଭିତରେ ଔଷଧ, ମାସ୍କ, କରୋନା ସତର୍କତା ପୁସ୍ତିକା ରହିଛି। ଏହି ଦଳରେ ଜଣେ ANM, ଜଣେ ଟେକ୍ନିସିଆନ୍ ଓ ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ବଲାଙ୍ଗୀର କରୋନା ନିୟନ୍ତ୍ରଣ କମିଟି ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରାଯିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ନିୟନ୍ତ୍ରଣ କମିଟି ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବା ସହିତ ପ୍ଲାକାର୍ଡ ଧରି ସ୍ଲୋଗାନ ଜରିଆରେ ଜନସଚେତନତା ସୃଷ୍ଟି କରିଥିଲେ। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ ସୂଚନା ଦେଇଛନ୍ତି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମହାମାରୀ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀମାନଙ୍କଠାରୁ ମହାମାରୀ କରୋନାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମତାମତ ସଂଗ୍ରହ କରାଯାଇଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଏହି ସିଟିଜେନ୍ ବୈଠକରେ କରାଯାଇଥିବା ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ପ୍ରସ୍ତାବ କାର୍ଯ୍ୟକାରୀ କରାଯାଇ ସେଥିରୁ ଯଥେଷ୍ଟ ସୁଫଳ ମିଳିଥିବା ବୈଠକରେ ସୂଚନା ଦିଆଯାଇଥିଲା। ଏଥର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ମହାନଗର ନିଗମ କମିଶନର, ଉପଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ସହରର ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରି ମିଳିମିଶି କିଭଳି ଭାବରେ ସମ୍ବଲପୁର ଜିଲ୍ଲା ତଥା ମହାନଗର ନିଗମ ଅଞ୍ଚଳରେ କାୟା ବିସ୍ତାର କରି ଚାଲିଥିବା କରୋନାକୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ବିଶେଷ ରଣନୀତି ପ୍ରସ୍ତୁତ କରାଯାଇଥିଲା।
କୋଭିଡ କଟକଣା ଭିତରେ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଦିବଙ୍ଗତ ନେତା, କୋଭିଡ ଯୋଦ୍ଧା, ଦେଶ ପାଇଁ ଶହୀଦ ହୋଇଥିବା ସେନା ଅଧିକାରୀଙ୍କ ସହିତ ମୋଟ 18 ଜଣଙ୍କର ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ଜରିଆରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। କିଛି ବରିଷ୍ଠ ବିଧାୟକ ଲୋକସଭା ଭବନରୁ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଥିବାବେଳେ କିଛି ଜିଲ୍ଲା ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟରୁ ଯୋଗ ଦେଇଛନ୍ତି। ଅନ୍ୟମାନେ ଗୃହରେ ଉପସ୍ଥିତ ରହିବା ସହିତ ଦର୍ଶକ ଗ୍ୟାଲେରୀ, ବାଚସ୍ପତି ଗ୍ୟାଲେରୀରେ ବି ବିଧାୟକମାନେ ବସିବା ପାଇଁ ଆୟୋଜନ କରାଯାଇଥିଲା। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବିଧାୟକମାନେ ବସିଥିଲେ। ଚଳିତ ଅଧିବେଶନରେ ପ୍ରଶ୍ନକାଳ ବାତିଲ କରାଯାଇଛି। ବାଚସ୍ପତିଙ୍କ ସମେତ ସମସ୍ତ ବିଧାୟକ ଓ ମନ୍ତ୍ରୀ ଫେସ୍ ମାସ୍କ, ସିଲ୍ଡ ଓ ଗ୍ଲୋଭ୍ସ ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ସମସ୍ତ ବିଧାୟକ ସାମାଜିକ ଦୂରତା ଅବଲମ୍ବନ କରିଥିବା ବେଳେ ସବୁ ସିଟ୍ ଆଗରେ କାଚ କଭର ଲଗାଯାଇଛି। ବିଧାନସଭା ଅଧିବେଶନ ସମୟରେ ଭିତରେ 85 ବିଧାୟକ ଓ ବାହାରେ 9 ବିଧାୟକ ଉପସ୍ଥିତ ଥିଲେ। ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିଧାନସଭାରେ ଉପସ୍ଥାପିତ ହେଲା 7ଟି ବିଲ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପସ୍ଥାପନକୁ ନେଇ ଗୃହରେ ବିଜେପି ଓ କଂଗ୍ରେସର ବିରୋଧ। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, କରୋନା ସମୟରେ ତରବରିଆ ଭାବେ ବିଲ୍ ପାରିତ କରିବାକୁ ଚାହୁଁଛନ୍ତି। ଏ ବିଲ୍ ସହ କରୋନାର କ'ଣ ସମ୍ପର୍କ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଲ୍ ପାରିତ ହେଲେ କରୋନା ବନ୍ଦ ହୋଇଯିବ କି? ସୀମିତ ଭାବରେ କାହିଁକି ବିଲ୍ ପାରିତ କରିବାକୁ ଚାହୁଁଛନ୍ତି? ବିଶ୍ୱବିଦ୍ୟାଳୟର ଅଟୋନୋମି ରହିବ ନାହିଁ। ବିଲ୍ ଆଣିବା ପଛରେ ମନ୍ଦ ଉଦ୍ଦେଶ୍ୟ ରହିଛି। ବିଲ୍ ଆସିଲେ ବିଶ୍ୱବିଦ୍ୟାଳୟରେ ସରକାରଙ୍କର ବିନା ପତ୍ର ହଲିବ ନାହିଁ। ସିନେଟ୍ ବ୍ୟବସ୍ଥା ଉଠିଲା, ସିଣ୍ଡିକେଟ୍ ବ୍ୟବସ୍ଥାରେ ଯୁଗ୍ମ ସଚିବ ପ୍ୟାହାର ଅଧିକାରୀ ରହିବେ। ବିଲ୍ ପାରିତ ହେଉ, ଡିଭିଜନ ହେଉ ବୋଲି ଦାବି କରିଛନ୍ତି ନରସିଂହ ମିଶ୍ର। ସେପଟେ ବିରୋଧୀ ଦଳର ନେତା କହିଛନ୍ତି, ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ନଷ୍ଟ କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରାଯାଉଛି। ବିଶ୍ୱବିଦ୍ୟାଳୟକୁ ସରକାର ନିଜ ଅଧୀନରେ ରଖିବାକୁ ଚାହୁଁଛନ୍ତି। ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ସେପଟେ ଏହି ବିଲ୍କୁ କଳା ବିଲ୍ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନର। ନଭେମ୍ବର 3ରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ନଭେମ୍ବର 10ରେ ଭୋଟ ଗଣତି କରାଯିବ। ଏଥି ନିମନ୍ତେ ଅକ୍ଟୋବର 9ରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 16 ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ। ଅକ୍ଟୋବର 17ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ବି କରାଯିବ। ଠିକାଦାରଙ୍କଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କାଶୀପୁର ବ୍ଲକ କିରାଣୀ ପ୍ରକାଶ ଚନ୍ଦ୍ର ସାହୁ। ଡଙ୍କାସିଲ ଗ୍ରାମର ଏକ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ପାଇଁ ଠିକାଦାର ବିଳାସ କୁମାର ନାୟକଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିଲେ କିରାଣୀ ପ୍ରକାଶ ସାହୁ। ଏହାକୁ ନେଇ ବିଳାସ କୋରାପୁଟ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଭିଜିଲାନ୍ସର ଯୋଜନା ମୁତାବକ ଆଜି ଟଙ୍କା ଦେବା ପାଇଁ ସ୍ଥିର ହୋଇଥିଲା। ବିମଳ କାର୍ଯ୍ୟାଳୟ ଭିତରେ ଟଙ୍କା ଦେବାବେଳେ ପୂର୍ବରୁ ଛପି ରହିଥିବା ରାୟଗଡ଼ା ଓ ଭବାନୀପାଟଣାର ଭିଜିଲାନ୍ସ ଟିମ୍ର ମିଳିତ ଭାବେ ଚଢ଼ାଉ କରାଯାଇଥିଲେ ଏବଂ 4000 ନଗଦ ଟଙ୍କା ସହିତ କିରାଣୀ ପ୍ରକାଶଙ୍କୁ କାବୁ କରିବା ସହ ଘଟଣା ସ୍ଥାନରେ ତାଙ୍କୁ ମଧ୍ୟ ଗିରଫ କରିଥିଲେ। ଅଭିଯୁକ୍ତକୁ ରାୟଗଡ଼ା ଆଣି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ସହରର ବିଭିନ୍ନ ସମସ୍ୟା ଓ ପୌର ପରିଷଦର କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଦେଖାଦେଇଛି। ଯୁବ କଂଗ୍ରେସ କର୍ମୀମାନେ ମ୍ୟୁନିସିପାଲିଟିର କାର୍ଯ୍ୟ ବିରୋଧରେ ନାରାବାଜି କରିଛନ୍ତି। ସୁବର୍ଣ୍ଣପୁର ପୌର ପରିଷଦର ଷ୍ଟଲ୍ ଆବଣ୍ଟନ ଟେଣ୍ଡରରେ ବର୍ଦ୍ଧିତ ଦର ସହିତ ପ୍ରିୟାପ୍ରୀତି ତୋଷଣ, ମନମୁଖୀ ନିର୍ମାଣ କାର୍ଯ୍ୟ, ସହରରେ ବଢ଼ୁଥିବା ପ୍ରଦୂଷଣ, ଡ୍ରେନେଜ୍ ବ୍ୟବସ୍ଥା ତଥା ଦୁର୍ନୀତିକୁ ନେଇ ସୁବର୍ଣ୍ଣପୁର ନଗର କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଶେଷ କରି ସହରର ବିଭିନ୍ନ ଭାଗରେ ସରକାରୀ ଅର୍ଥରେ ଲୋକଙ୍କୁ ଆବଣ୍ଟନ ପାଇଁ ନିର୍ମାଣ କରାଯାଇଥିବା ଷ୍ଟଲ୍ଗୁଡ଼ିକର ଟେଣ୍ଡର ଦର 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଥିବାରୁ ସହର ଗରିବ ଶ୍ରେଣୀ ହିତାଧିକାରୀ ଷ୍ଟଲ୍ ପାଇବାରୁ ବଞ୍ଚିତ ହେବେ। ଏନେଇ କର୍ତ୍ତୃପକ୍ଷ ଚକ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସମସ୍ତ ଦାବିକୁ ସପ୍ତାହ ମଧ୍ୟରେ ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ପ୍ରଶାସନକୁ ଚେତାବନୀ ଦିଆଯାଇଛି। ବଣାଇ ଉପଖଣ୍ଡର ଚାନ୍ଦିପୋଷ ଥାନା ଅନ୍ତର୍ଗତ ବୀରତୋଳା ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ 2 ଜଣ ନାବାଳକ ନିଖୋଜ ହୋଇଯାଇଥିଲେ ଏବଂ ଆଜି ତାଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ଅଗ୍ନିଶମ ବିଭାଗ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ଫଳରେ ପୁନର୍ବାର ଆଜି ରାଉରକେଲା ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏକତ୍ର ଅପରେସନ କରୁଥିବା ସମୟରେ 2 ଜଣ ଛାତ୍ରଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି। ଭୋଜି କରିବା ପାଇଁ ଆସି ନଦୀରେ ଗାଧୋଉଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସଫାରିରେ ସିଂହୀର ମୃତ୍ୟୁ। ସୁପ୍ରିୟା ନାମକ ସିଂହୀର ଆଜି ସକାଳେ ମୃତ୍ୟୁ ଘଟିଛି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୁପ୍ରିୟାର ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 14କୁ ହ୍ରାସ ପାଇଛି। ବାରମ୍ବାର ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କର ମୃତ୍ୟୁ ବନ୍ୟପ୍ରେମୀଙ୍କୁ ବ୍ୟଥିତ କରିଛି। କଟକ ମଧୁପାଟଣା ଛକରେ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି।
ମଧୁପାଟଣା ଛକରୁ ଓଏମ୍ପି ନୂଆ ବଜାର ଆଡ଼କୁ ଯିବା ରାସ୍ତାର ଓଭରବ୍ରିଜ୍ ରେଳ ଲାଇନ୍ ନିକଟରେ ଏକ କଣ୍ଟେନର ଯିବା ସମୟରେ କଣ୍ଟେନର ଗାଡ଼ିର ଉପର ଭାଗ ଲାଗିଯିବାରୁ ଏକ ବଡ଼ ଲୁହା ପୋଲ ଅଚାନକ ରାସ୍ତା ଉପରେ ପଡ଼ିଯାଇଥିଲା। ସୌଭାଗ୍ୟବଶତଃ ସେହି ସମୟରେ ସେଠାରେ କୌଣସି ଗାଡ଼ି କିମ୍ବା ଲୋକ ଆଯାସ କରୁନଥିବାରୁ ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏବେ ଏ ବାବଦରେ ଜାଣିବା ପରେ ତୁରନ୍ତ ମଧୁପାଟଣା ଥାନା ପୋଲିସ ଏବଂ ଟ୍ରାଫିକ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତାୟାତକୁ ନିୟନ୍ତ୍ରଣ କରିବା ସହିତ ସେଠାରେ ତାହାକୁ କିପରି ଉଠାଯିବ ସେ ନେଇ ଉଦ୍ୟମ ଜାରି ରଖିଥିଲେ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ଲାଞ୍ଜି ପଞ୍ଚାୟତ ଦୁର୍ଗମ କୁଲାନାଳ ଗାଁରେ ଅର୍ଦ୍ଧାଧିକ ଲୋକେ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଗତ ଗୁରୁବାର ଅପରାହ୍ନରେ ଗାଁର 10 ଜଣ ବ୍ୟକ୍ତି ଜଙ୍ଗଲକୁ କାଠ କାଟିବାକୁ ଯାଇଥିବା ବେଳେ ହଠାତ୍ ମହୁମାଛି ବସା ସଂସ୍ପର୍ଶରେ ଆସିଯାଇଥିଲେ। ମହୁମାଛି ସଂଘବଦ୍ଧ ଭାବେ ସେମାନଙ୍କୁ ଆକ୍ରମଣ କରିବାରୁ ସେମାନଙ୍କ ମଧ୍ୟରୁ 7 ଜଣ ଯୁବକ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି। ଅନ୍ୟ 2 ଜଣ ଗୁରୁତର ହୋଇପଡ଼ିଥିବା ବେଳେ ଜଣକୁ ମଧୁପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଭବାନୀପାଟଣା ମୁଖ୍ୟ ରାସ୍ତା ଅବରୋଧ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଝିମିରଗୁଡ଼ା ଗାଁ ନିକଟରେ ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଓ ରାସ୍ତା ଅବରୋଧ। ମୃତକ ମହିଳା ଜଣକ ବ୍ରାହ୍ମୀ କୃଷିକା। ମହିଳା ଜଣକ ଗତକାଲି ରାତିରେ ଏକ ଅଟୋରୁ ଓହ୍ଲାଇ ରାସ୍ତା ପାର ହେଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କାରେ ମହିଳାଙ୍କର ମୃତ୍ୟୁ ଘଟିଛି। ଧକ୍କା ଦେଇ ଟ୍ରକ୍ଟି ରାସ୍ତା କଡ଼ରେ ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଇବା ଫଳରେ ଏମିତି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ପରିସରର ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ 2 ଗ୍ରାମର ସର୍ବସାଧାରଣ ନୋଟିସର ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଉତ୍ତର ରଖିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ ଗତ ସେପ୍ଟେମ୍ବର 1ରେ ପ୍ରଶାସନ ପକ୍ଷରୁ ବାଲି ବିଲ ଓ ଜାମୁନାଶୁଳ ଗ୍ରାମର ସାଧାରଣ ବ୍ୟବହାର ଯୋଗ୍ୟ ସମ୍ପତ୍ତି ରାସ୍ତାକୁ ଓଡ଼ିଶା ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମକୁ ଶିଳ୍ପାନୁଷ୍ଠାନ ସ୍ଥାପନ କରିବା ପାଇଁ ହସ୍ତାନ୍ତର କରିବାର ପ୍ରସ୍ତାବକୁ ଉତ୍ତର ଦେଲେ ଗ୍ରାମବାସୀ। ପାରାଦୀପର 3 କୋଟି ତୈଳ ଟର୍ମିନାଲରେ କାର୍ଯ୍ୟରତ ଡ୍ରାଇଭର ଓ ହେଲ୍ପରଙ୍କର କଲ୍ୟାଣ ପାଣ୍ଠି ହଡ଼ପକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଡ୍ରାଇଭର ସଂଘ। ଦୀର୍ଘ 6 ବର୍ଷ ହେଲା ପ୍ରତି ଗାଡ଼ି ପିଛା 20 ଟଙ୍କା ଆଦାୟ ହୋଇଛି। ମାତ୍ର ସଂଘର ସମ୍ପାଦକ ଏହି ଅର୍ଥର ହିସାବ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଡ୍ରାଇଭର ଓ ହେଲ୍ପର ସଂଘ ପକ୍ଷରୁ ପାରାଦୀପ ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପାଦକ। ଆଇନ ଅନୁଯାୟୀ ପ୍ରତ୍ୟେକ ବର୍ଷ ସଂଘ ଓ ପାଣ୍ଠିର ସମସ୍ତ ହିସାବର ଖର୍ଚ୍ଚ ଅଡିଟରଙ୍କ ଦ୍ୱାରା ଯାଞ୍ଚ କରାଯାଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ପୈଠ ହୋଇଛି ବୋଲି ସମ୍ପାଦକ କହିଛନ୍ତି। କୁନିକୁ ମିଳିଲା ସହାୟତା ରାଶି। ଚିକିତ୍ସା ପାଇଁ ସୋସିଆଲ ମିଡିଆରେ ଆକୁଳ ନିବେଦନ ପରେ ସହାୟତାର ହାତ ପହଞ୍ଚିଛି ତାଙ୍କ ପାଇଁ। ପୁରୀ ଜିଲ୍ଲା ଚନ୍ଦନପୁର ବାଲିପଡ଼ାର କୁନି ପଣ୍ଡାଙ୍କ ହାତରେ ହୋଇଥିବା ବୋନ୍ ଟ୍ୟୁମର ଚିକିତ୍ସା ପାଇଁ ସୋସିଆଲ ମିଡିଆରେ ନିବେଦନ କରିବା ପରେ କଟକ ଯୁବ ପରିବାର ସଂଗଠନ ପକ୍ଷରୁ 11,101 ଟଙ୍କା ପ୍ରଦାନ କରାଯାଇଛି। କୁନିଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସହାୟତାର ହାତ ବଢ଼ାଇଛନ୍ତି କଟକ ଯୁବ ପରିବାର ସଂଗଠନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ପୂର୍ବରୁ ସରକାର ମହାନଦୀ ଉପରେ ଦୁଇଟି ହାଇଲେବୁଲ ପୋଲର ଶିଳାନ୍ୟାସ ପରେ ତିର୍ତ୍ତୋଲରେ ରାଜନୀତି ଏବେ ଜୋର ଧରିଛି। ତିର୍ତ୍ତୋଲରେ କଂଗ୍ରେସ ଓ ବିଜେପି ମିଳିତ ଭାବେ ଅନ୍ୟ ଏକ ସ୍ଥାନରେ ଆଉ ଏକ ପୋଲ ନିର୍ମାଣ କରିବା ଦାବିରେ ଆଜି କଟକ ପାରାଦୀପ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଗତକାଲି ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଜୟପୁର କଟିକଟା ଓ ତିର୍ତ୍ତୋଲପୁର ପୋସଲକୁ ସଂଯୋଗ କରୁଥିବା ପାଇଁ ଦୁଇଟି ହାଇଲେବୁଲ ସେତୁର ଶିଳାନ୍ୟାସ କରିଥିବା ବେଳେ ସେହି ଦୁଇଟି ପ୍ରସ୍ତାବିତ ପୋଲ ମଝିରେ ଆଉ ଏକ ପୋଲ କୋଟକଣାକୁ ବାନାମ୍ବର ଘାଟ ପର୍ଯ୍ୟନ୍ତ ନିର୍ମାଣ ଦାବି କରିଛନ୍ତି। ସେହି କ୍ରମରେ ଆଜି କୋଟକଣା ବାନାମ୍ବର କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ କୋଟକଣା ଛକଠାରେ 4 ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇ ଆଉ ଏକ ନୂତନ ପୋଲ ନିର୍ମାଣ ଦାବି କରାଯାଇଛି। ଏହି ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ଗଡ଼ସାହି ବାଲିଆପାଳ ଗ୍ରାମ ଏବଂ ରାଇଢଙ୍ଗ ଗ୍ରାମରେ ସରକାରୀ ରାସ୍ତା ନଥିବାରୁ ଉଭୟ ଗ୍ରାମର ମୁରବୀମାନେ ଆଲୋଚନା କରି ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜାଗା ଦେଇ ଆସିବା କରିବାକୁ ସ୍ଥିର କରାଯାଇଥିଲା। ଲୋକମାନେ ମଧ୍ୟ ଯାଆସ କରୁଥିଲେ। ତେବେ ଗତକାଲି ହଠାତ୍ ଉକ୍ତ ଜାଗାର ଅଂଶୀଦାରମାନେ ଉତ୍ତ୍ୟକ୍ତ ହୋଇ କିଛି ଲୋକଙ୍କୁ ପିଟା ମରା କରିଥିଲେ। ଫଳରେ ଉଭୟ ଗ୍ରାମ ମଧ୍ୟରେ ବଚସାରୁ ହାତାହାତି ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ 2 ଜଣ ଗୁରୁତର ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ନୂଆ ପୋଡୁମ୍ପେଟା ଗ୍ରାମରେ ବୟସ୍କ ବ୍ୟକ୍ତିଙ୍କୁ ଭତ୍ତା ଆଣିବା ପାଇଁ 15 କିଲୋମିଟର ଦୂର ଯିବାକୁ ପଡୁଛି। ଗତ 2010-11 ମସିହାରେ ଅବିଭକ୍ତ ପାଳିଆବନ୍ଧ ପଞ୍ଚାୟତରେ ରହୁଥିବା ପୋଡୁମ୍ପେଟା ଅଞ୍ଚଳବାସୀ ସମୁଦ୍ର ଜୁଆର ମାଡ଼ ଯୋଗୁଁ ପ୍ରଶାସନ ପକ୍ଷରୁ ସେଠାରୁ ବିସ୍ଥାପିତ ହୋଇ ଆସିବାକୁ ପଡ଼ିଥିଲା ରାମଗଡ଼ ପଞ୍ଚାୟତକୁ। ହେଲେ ଏଠାରେ ରାସନ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ମିଳୁଥିବା ବେଳେ ଗ୍ରାମର ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ମାସିକ ଭତ୍ତା ଆଣିବାକୁ ସେହି ପୁରୁଣା ପଞ୍ଚାୟତକୁ ଯିବାକୁ ପଡୁଛି। ଏଣୁ ବିଭିନ୍ନ କାରଣରୁ ଅନେକ ହଇରାଣ ହରକତ ହେଉଥିବା ବେଳେ ବିଭିନ୍ନ ସମୟରେ ବିଳମ୍ବ ହେଉଥିବା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଉର୍ଲାଦାନୀଠାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ଚୋରା ଶାଳ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଏମ୍ ରାମପୁର ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ସ୍ଥାନୀୟ ଚାରିଛକଠାରେ ଜଗିଥିବା ବେଳେ ଗାଡ଼ି ଚାଳକ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବନ ବିଭାଗ କର୍ମଚାରୀ ତାକୁ ପିଛା କରି ନିକଟସ୍ଥ ବନ୍ଧପଡ଼ା ଗାଁ ନିକଟରେ ଅଟକାଇଥିଲେ। ହେଲେ ଚଳନ୍ତା ଗାଡ଼ିରୁ ଚାଳକ ଫେରାର ହୋଇଯାଇଛି। ପରେ ଗାଡ଼ିରେ ଥିବା 85 ଖଣ୍ଡ ଶାଳ କାଠ ଜବତ ହୋଇଛି। ଯମୁନା ଗାଧୁଆ ବୁଡ଼ ଓ ନନ୍ଦ ଉତ୍ସବ ସମିତି ପକ୍ଷରୁ ପୁରୀ ମଙ୍ଗଳାଘାଟଠାରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ମଙ୍ଗଳାଘାଟଠାରେ ହେବାକୁ ଥିବା ନିର୍ମାଣକୁ ବିରୋଧ କରାଯାଇଛି। 50,000 ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ନିମନ୍ତେ ସେଠାରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଏକ ଅତ୍ୟାଧୁନିକ କିଚେନ୍ ନିର୍ମାଣ ହେଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ନିର୍ମାଣକୁ ବାରମ୍ବାର ବିରୋଧ କରାଯାଉଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଥିବା ବେଳେ ଏନେଇ ସୁରକ୍ଷା ସମିତି ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସିପିଆଇର ଗଣ ଆନ୍ଦୋଳନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ। ବାରମ୍ବାର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ଖୁଣ୍ଟି ତୁରନ୍ତ ମରାମତି ଦାବିରେ ସାଲେପୁର ବ୍ଲକ ଅନ୍ତର୍ଗତ ମୁତାଫିର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା କଟକ ଜିଲ୍ଲା ସିପିଆଇ ସଭାପତି ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ଏକ ଗଣ ଆନ୍ଦୋଳନ ବହୁଗ୍ରାମସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବାଦରେ ଏକ ଲିଖିତ ଦାବିପତ୍ର ଏସ୍ଡିଓଙ୍କୁ ଦିଆଯାଇଛି। ଆଗାମୀ ଦିନଗୁଡ଼ିକରେ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ବୋଲି ସିପିଆଇ ରାଜ୍ୟ ପରିଷଦ ସଭ୍ୟ ତ୍ରୈଲୋକ୍ୟନାଥ ଚେତାବନୀ ଦେଇଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତା ଅକ୍ଟୋବର 2 ତାରିଖରେ ଖୋଲିବ ଚନ୍ଦକା ଅଭୟାରଣ୍ୟ। ପର୍ଯ୍ୟଟକ ପୁଣି ଜଙ୍ଗଲ ସଫାରି, ନେଚର କ୍ୟାମ୍ପ, ହାତୀ ଅଭୟାରଣ୍ୟ ବୁଲି ମଜା ନେଇପାରିବେ। ସରକାରଙ୍କର କୋଭିଡ ନିୟମକୁ ମାନି ପର୍ଯ୍ୟଟକମାନେ ଯେପରି ସୁରକ୍ଷିତ ଭାବେ ବୁଲିପାରିବେ, ସେଥିପ୍ରତି ଚନ୍ଦକା ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଚନ୍ଦକା ଡିଏଫ୍ଓ କହିଛନ୍ତି। ମାସ୍କ, ସାମାଜିକ ଦୂରତା ଯେପରି ବଜାୟ ରହିବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ମହାମାରୀ କରୋନା ପାଇଁ ମାର୍ଚ୍ଚ 27 ତାରିଖରୁ ବନ୍ଦ ରହିଥିଲା ଚନ୍ଦକା ଅଭୟାରଣ୍ୟ। ଏହି ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ନେଇ ଖୁସି ଜାହିର କରିଛନ୍ତି ପର୍ଯ୍ୟଟକମାନେ। ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଆଉ ଏକ ଖୁସି ଖବର। ଅକ୍ଟୋବର 4ରେ ଖୋଲିବ ନନ୍ଦନକାନନ। ରାଜ୍ୟ ଉଦ୍ଭିଦ ଉଦ୍ୟାନ ମହାମାରୀ କରୋନା ପାଇଁ ପର୍ଯ୍ୟଟକଙ୍କୁ ସୁରକ୍ଷା ଦୃଷ୍ଟିରୁ ମାର୍ଚ୍ଚ 15 ତାରିଖରୁ ଏହା ବନ୍ଦ ରହିଥିଲା। ତେବେ ପ୍ରାଣୀ ଉଦ୍ୟାନର ପ୍ରତିଦିନ ଲକ୍ଷାଧିକ ଟଙ୍କା ରାଜସ୍ୱ ହରାଉଛି। ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହେବାକୁ ଲାଗିଲାଣି। ପର୍ଯ୍ୟଟକଙ୍କ ପାଇଁ କରୋନା କଟକଣା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ସରକାରୀ ଗାଇଡଲାଇନକୁ ଯେଭଳି ପର୍ଯ୍ୟଟକ ଦୃଷ୍ଟି ଦେବେ, ସେଥିପ୍ରତି ନଜର ରଖାଯିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଆଜି ଫାଷ୍ଟ ଗେଟ୍ରେ ଏକ ଗଞ୍ଜେଇ ବୋଝେଇ ମିନି ଟ୍ରକ୍କୁ ଜବତ କରିଛନ୍ତି। ଏଥିରେ ପ୍ରାୟ 106 କେଜି ଗଞ୍ଜେଇକୁ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଗଞ୍ଜେଇଗୁଡ଼ିକ ବ୍ରହ୍ମପୁର ଦେଇ ଖୋର୍ଦ୍ଧା ଚାଲାଣ ହେଉଥିବା ଅବକାରୀ ଗୁଇନ୍ଦା ବିଭାଗ ସ୍ପଷ୍ଟ କରିଛି। ଗଞ୍ଜେଇ ଚୋରା ଚାଲାଣ ବ୍ୟବହାର କରାଯାଉଥିବା 407 ମିନି ଟ୍ରକ୍କୁ ଜବତ କରିବା ସହିତ 2 ଜଣଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଏଣିକି କୌଣସି ସରକାରୀ କର୍ମଚାରୀ ନିଜ ଜିଲ୍ଲାରୁ ବାହାର ଜିଲ୍ଲାକୁ ଯାଇପାରିବେ ନାହିଁ। ଅନେକ ସରକାରୀ କର୍ମଚାରୀ କଟକ ଓ ଭୁବନେଶ୍ୱରକୁ ଯାତାୟାତ କରୁଥିବା ସମୟରେ ଜିଲ୍ଲା ପ୍ରଶାସନର ଏହା ନଜରକୁ ଆସିଛି। ଅନ୍ୟ ଜିଲ୍ଲାରେ କରୋନା ସଂକ୍ରମଣ ଅଧିକ ରହିଥିବା ବେଳେ କର୍ମଚାରୀଙ୍କ ଯାତାୟାତ ପରେ ଗଞ୍ଜାମର ସ୍ଥିତି ଯେଭଳି ଜଟିଳ ନ ହେବ, ସେଥିପ୍ରତି ଏହି ନିୟମ ଲାଗୁ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହି ନିୟମକୁ ଅସମାନତା କଲେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା କେଦାରପୁର ଅଞ୍ଚଳରେ ଥିବା ରାଧାନାଥ ନାଥ ରାୟଙ୍କର ପାଠାଗାରକୁ କିଛି ଲୋକ ଜବରଦଖଲ କରି ରଖିଥିଲେ। ତେବେ ସୋରର ବିଧାୟକ ଭାବେ ପରଶୁରାମ ଧଡ଼ା ଦାୟିତ୍ୱ ନେବା ପରେ ରାଧାନାଥଙ୍କୁ ଆଜିର ଯୁବ ସମାଜ ପାଖରେ ପରିଚୟ ଦେବାକୁ ପାଠାଗାରକୁ କାର୍ଯ୍ୟକ୍ଷମ କରିବା ସହିତ ଏକ ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଦାବି କରାଯାଇଛି। ଏଥିସହିତ ପୁରୁଣା ଘରକୁ ସଜାଡ଼ିବାକୁ ନେଇ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା ପାଇଁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ। କଟକ କନିକା ଛକ ସାଇଦାନୀ ବଗିଚା ଅଞ୍ଚଳରେ 3ଟି ଦୋକାନରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଦୋକାନୀ ମାଲିକମାନେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଦୋକାନୀ ମାଲିକଙ୍କ ଅଭିଯୋଗ ମୁତାବକ ଅନ୍ୟ ଦିନ ଭଳି ଗତକାଲି ରାତିରେ ମଧ୍ୟ ଦୋକାନକୁ ବନ୍ଦ କରି ଘରକୁ ଚାଲିଯାଇଥିଲେ। ସକାଳୁ ସକାଳୁ ଦୋକାନ ଖୋଲିବା ପରେ ଚୋରି ହୋଇଯାଇଥିବା କଥା ଜଣାପଡ଼ିଥିଲା। ତେଣୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଦୋକାନଗୁଡ଼ିକର ସିଲିଂକୁ ଭାଙ୍ଗି ଦୋକାନ ଭିତରେ ପ୍ରବେଶ କରି ଚୋରି କରି ଫେରାର ହୋଇଯାଇଛନ୍ତି। ଚୋରି ହୋଇଥିବା ଦୋକାନଗୁଡ଼ିକ ମଧ୍ୟରେ ରହିଛି ଗୋଟିଏ ଗରାଜ, ଫର୍ଣ୍ଣିଚର ଦୋକାନ ଏବଂ ବେକରୀ ସପ୍। ଘଟଣାସ୍ଥଳରେ ଲାଲବାଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କରୋନା କାଳରେ ରାଜ୍ୟ ସରକାରଙ୍କର ବର୍ଦ୍ଧିତ ବିଦ୍ୟୁତ୍ ବିଲ୍କୁ ବିରୋଧ କରି ଆଜି କଟକ ରାଣୀହାଟ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ କଟକ ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରତିବାଦ ସଭାରେ କଂଗ୍ରେସ ନେତାମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ। ରାଜ୍ୟରେ ପୁଞ୍ଜିପତିଙ୍କ ଉପରେ କୋଟି କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ପଡ଼ିଥିବା ବେଳେ ତାହାକୁ ଆଦାୟ କରିପାରୁନାହିଁ ବିଦ୍ୟୁତ୍ ବିଭାଗ।
ଅପରପକ୍ଷରେ ବିଦ୍ୟୁତ ଆୟୋଗ ବିଦ୍ୟୁତ ବିଲ୍ ବୃଦ୍ଧି କରି ସାଧାରଣ ଜନତାଙ୍କ ଉପରେ ବୋଝ ଲଦି ଦେଉଛି। ସେପରି ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଘରୋଇ କମ୍ପାନୀ ହାତକୁ ଟେକିଦେଇ ଲୋକଙ୍କର ଶୋଷଣ କରିବାକୁ ଉଦ୍ୟମ କରୁଛନ୍ତି। ଏହା ଲାଗୁ ହେଲେ ଏହାର ପ୍ରଭାବ ସିଧାସଳଖ ସାଧାରଣ ଉପଭୋକ୍ତାଙ୍କ ଉପରେ ପଡ଼ିବ ବୋଲି କଂଗ୍ରେସ ଅଭିଯୋଗ କରିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ କଂଗ୍ରେସ ସାରା ଓଡ଼ିଶାରେ ଜନ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ବଲାଙ୍ଗୀର ଦୈନିକ ବଜାର ମୁଖ୍ୟ ରାସ୍ତା କଡ଼ରେ ଥିବା ଉଠା ପରିବା ଦୋକାନୀ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବଲାଙ୍ଗୀର ଦୈନିକ ରାସ୍ତା କଡ଼ରୁ ଏମାନଙ୍କୁ ହଟାଇ ଦିଆଯାଇ କଳାମଣ୍ଡଳ ପଡ଼ିଆରେ ଦୋକାନ ଲଗାଇବାକୁ ପୌର ପ୍ରଶାସନ ପକ୍ଷରୁ ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନର ଏଭଳି ନିର୍ଦ୍ଦେଶ ପ୍ରତିବାଦରେ ଆଜି ଶତାଧିକ ଉଠା ପରିବା ଦୋକାନୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଥିଲେ। ସହର ମଧ୍ୟରେ ଏକ ସ୍ଥାୟୀ ସ୍ଥାନ ଯୋଗାଇ ଦିଆଯାଇ ଥଇଥାନ କରାଗଲେ ଉଠା ପରିବା ଦୋକାନୀମାନେ ସେମାନଙ୍କର ଜୀବିକା ନିର୍ବାହ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଅପରପକ୍ଷରେ ବଲାଙ୍ଗୀର ଦୈନିକ ବଜାର ରାସ୍ତାରେ ଉଠା ପରିବା ଦୋକାନ ଯୋଗୁଁ ଜନଗହଳି ଲାଗି ରହିବା ସହିତ ସାମାଜିକ ଦୂରତା ବଜାୟ ରହୁନଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଉଠା ଦୋକାନ ଯୋଗୁଁ ଟ୍ରାଫିକ୍ ସମସ୍ୟା ସହିତ ଯାତାୟାତ ସମସ୍ୟା ମଧ୍ୟ ଲାଗି ରହୁଥିଲା। ଫଳରେ ବଲାଙ୍ଗୀର ସିନେମା ହଲ୍ ଛକଠାରୁ ଦୈନିକ ବଜାର ରାସ୍ତା ଦେଇ ବିକ୍ରମ ଛକ ପର୍ଯ୍ୟନ୍ତ ରାସ୍ତାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତେବେ ପୌର ପ୍ରଶାସନ ତରଫରୁ ଖୁବ୍ ଶୀଘ୍ର ଉଠା ପରିବା ଦୋକାନୀମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ କହିଛନ୍ତି। ପୁରୀ ବଗଳା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ମାମଲାର ଶୁଣାଣି ସମୟରେ ପୁରୀ ତହସିଲଦାର ଏବଂ ମନ୍ଦିର ପ୍ରଶାସନ ତରଫରୁ ଅଦାଲତରେ ଏନେଇ ଜବାବ ଦାଖଲ ମଧ୍ୟ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି କି ବଗଳା ଧର୍ମଶାଳା ଜମି ଏବେ ବି ସରକାରଙ୍କର ଅଧୀନ ରହିଛି, ତାହାକୁ ନବୀକରଣ କରାଯାଉଛି ବୋଲି କୋର୍ଟକୁ ଜଣାଇଛନ୍ତି ପ୍ରଶାସନ। ତେବେ ଏହି ଜବାବକୁ ସତ୍ୟପାଠ ଆକାରରେ ଅଦାଲତରେ ଦାଖଲ କରିବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। ଏଥିସହିତ ହାଇକୋର୍ଟ ଏହି ମାମଲାର ଅନ୍ୟ ସମସ୍ତ ପ୍ରତିପକ୍ଷଙ୍କୁ ମଧ୍ୟ ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ମାମଲାର ଆବେଦନକାରୀ ଜଗନ୍ନାଥ ବସ୍ତିଆଙ୍କୁ ମଧ୍ୟ ପ୍ରତି ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ହାଇକୋର୍ଟ। ତେବେ ଆସନ୍ତା ସୋମବାର ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ମଞ୍ଚେଶ୍ୱର ଥାନା ଅଧୀନ ବରିମୁଣ୍ଡ ଗ୍ରାମ ନିକଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 9.5 ଲକ୍ଷ ଲୁଟିଲେ ଡକାୟତ। ସୋମବାର ଦିନ ଦ୍ୱିପହରେ ଏହି ଲୁଟ୍ ହୋଇଛି। ଜଣେ ଡକାୟତ ବନ୍ଧୁକ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରି ଟଙ୍କା ଲୁଟି ନେଇଥିଲେ। ତେବେ ଏହି ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା କାରବାର ହେଉଥିଲେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ସେଭଳି ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଲୁଟେରାମାନଙ୍କୁ ଧରିବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଚଳାଇଛି। ସିସିଟିଭି ଯାଞ୍ଚ କରିବା ସହିତ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କୃଷି ଓ କୃଷକ ପାଇଁ ନାହିଁ ସ୍ଥାୟୀ ବ୍ୟବସ୍ଥା। ଚିକିଟି ନିର୍ବାଚନ ମଣ୍ଡଳୀ ସମେତ ପାତ୍ରପୁର ତହସିଲ ଅଞ୍ଚଳରେ ଜଳସେଚନର ସୁବିଧା ନଥିବାରୁ 80 ଭାଗ ଚାଷୀ ବର୍ଷା ଧାରା ଉପରେ ନିର୍ଭର କରୁଛନ୍ତି। ଚଳିତ ବର୍ଷ ସଠିକ୍ ପରିମାଣର ବର୍ଷାର ପରିମାଣ ଯଥେଷ୍ଟ କମ୍ ଥିବାରୁ ବହୁ ଚାଷ ଜମି ପଡ଼ିଆ ପଡ଼ିଛି ଏବଂ 20% ଜମିରେ କୃଷି କାର୍ଯ୍ୟ ସମ୍ଭବ ହୋଇପାରିଛି। ସେପରି ଚାଷୀମାନେ ସାରର ଅଭାବରେ ମଧ୍ୟ ସମ୍ମୁଖୀନ ହୋଇଥିବା ବେଳେ 250 ଟଙ୍କାର ସାରର ମୂଲ୍ୟକୁ 650 ଟଙ୍କାରେ କିଣିଛନ୍ତି। ଫଳରେ ଚାଷ ଓ ଚାଷୀ ଏଥିରେ ପ୍ରଭାବିତ ହୋଇଛନ୍ତି। କୃଷି ଓ କୃଷକଙ୍କୁ ନ୍ୟାୟ ଦାବିରେ ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲାଇଛନ୍ତି। ଚାଷୀମାନେ ଶୋଭାଯାତ୍ରାରେ ଆସି ପାତ୍ରପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଅଞ୍ଚଳକୁ ତୁରନ୍ତ ମରୁଡ଼ି ଘୋଷଣା କରିବା ସହିତ କୃଷି ଋଣ ଛାଡ଼ ଏବଂ ସାର କଳାବଜାରୀ ରୋକିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ବିଦ୍ୟୁତ ଦେୟ ବୃଦ୍ଧି ପ୍ରତିବାଦରେ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ବିଭିନ୍ନ ନାଗରିକ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଥିବା ବେଳେ ଆନ୍ଦୋଳନକାରୀମାନେ ରାଜ୍ୟ ସରକାରଙ୍କୁ ଏନେଇ ଟାର୍ଗେଟ କରିଥିଲେ। ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଘରୋଇ କମ୍ପାନୀ ହାତକୁ ଟେକି ଦେଇ ବିଦ୍ୟୁତର ଦେୟ ବଢ଼ାଇ ଦେଲେ। ଏହା ନିଶ୍ଚିତ ରୂପେ ଲୋକଙ୍କ ଉପରେ ଅତ୍ୟାଚାର ହେବ ବୋଲି କହିବା ସହିତ ଏହାକୁ ତୀବ୍ର ବିରୋଧ କରାଯାଇଛି। ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି ଆନ୍ଦୋଳନକାରୀ। ବଗଳା ଧର୍ମଶାଳା ଜମି ଜାଲିଆତି ନେଇ ହାଇକୋର୍ଟରେ ଆଜି ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ପକ୍ଷରୁ ମାମଲାଟି ଦାୟର କରାଯାଇଛି। ମାମଲା ରୁଜୁ ହେବା ପରେ କଟକରେ ସମ୍ବିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ରେକର୍ଡ ଜମିର ଆଉ ଏକ ପର୍ଯ୍ୟାୟ ମଧ୍ୟ ଦର୍ଶାଯାଇଛି। ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗରେ ହାଇକୋର୍ଟରେ ଦାୟର ହୋଇଥିବା ଶୁଣାଣି ଆଜି ଶେଷ ହୋଇଛି। ହାଇକୋର୍ଟରେ ପୂର୍ବ ନିର୍ଦ୍ଦେଶ ମୁତାବକ ସରକାରଙ୍କ ପକ୍ଷରୁ ଅଦାଲତରେ ଆଜି କମିଟି ଦାଖଲ କରାଯାଇଛି। ପରେ ମାମଲାର ଶୁଣାଣି ଶେଷ କରି ଆଜି ହାଇକୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ସ୍କୁଲ ଫି ପ୍ରସଙ୍ଗରେ ଗଣଶିକ୍ଷା ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିକୁ ଆପୋଷ ଆଲୋଚନା କରିବା ସହିତ ନିଷ୍ପତ୍ତି ନେବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଥିଲେ କୋର୍ଟ। ସେ ନିଷ୍ପତ୍ତି ଅନୁଯାୟୀ ରିପୋର୍ଟ ଆଧାରରେ ନିଶ୍ଚିତ ସ୍ଲାବ୍ ପ୍ରସ୍ତୁତ କରାଯାଇଛି। ସେହି ସ୍ଲାବ୍ରେ ବର୍ଷିକ 6000 ଟଙ୍କା ପୈଠ କରୁଥିବା ଅଭିଭାବକମାନଙ୍କୁ କୌଣସି ରିହାତି ମିଳିବ ନାହିଁ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।